ବନ୍ଦେ ଭାରତ ମିଶନରେ ୟୁଏଇରୁ ଫେରିଲେ 215 ପ୍ରବାସୀ ଓଡ଼ିଆ। ଏୟାର ଆରବିଆର ଚାର୍ଟାର୍ଡ ବିମାନରେ ଏମାନେ ସାରଜାହରୁ ଭୁବନେଶ୍ୱର ଫେରିଛନ୍ତି। ଲମ୍ବା ସମୟ ଅପେକ୍ଷା ପରେ ଜନ୍ମ ମାଟିକୁ ଫେରିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରବାସୀ ଓଡ଼ିଆ। ୟୁଏଇରୁ ଓଡ଼ିଶା ଫେରିଲେ 215 ପ୍ରବାସୀ ଓଡ଼ିଆ। କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ମିଶନରେ ଏୟାର ଆରବିଆର ଚାର୍ଟାର୍ଡ ବିମାନ ଯୋଗେ ଏମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଓଡ଼ିଶା ଫେରିବାରେ ଏମାନଙ୍କ ସହାୟତା କରିଥିଲେ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ। ଦୀର୍ଘ ଦିନ ଧରି ଅପେକ୍ଷା ପରେ ଘର ବାହୁଡ଼ା ହୋଇଥିବାରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭାବବିହ୍ୱଳ ହୋଇପଡ଼ିଥିଲେ ଅନେକ ଯାତ୍ରୀ। ସେପଟେ ୟୁଏଇରେ ଫସିଥିବା ପ୍ରବାସୀଙ୍କୁ ଫେରାଇ ଆଣିବାରେ ଓଡ଼ିଆ ପାଇଲଟ ମଧୁସ୍ମିତା ପଟ୍ଟନାୟକଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
We are really happy today to do this flight and to take all our people safe back to Odisha.
Last 4 ଡେଜ୍ରେ ଆମେ ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କ ଟଚ୍ରେ ଆସିଥିଲୁ। ସିଏ ଆମକୁ ଆସୁରାନ୍ସ କହିଥିଲେ କି ୱିଦିନ୍ 2-3 ଡେଜ୍ ଆମେ କନଫର୍ମ କରିଦେବୁ, ଆଣ୍ଡ ଦୁବାଇରେ ଡକ୍ଟର ଖୁଣ୍ଟିଆ ସାର୍ ଅଛନ୍ତି, ତ ସେ ବହୁତ ହେଲ୍ପ କରିଥିଲେ, ଯାହାଫଳରେ 2 ଦିନରେ ସର୍ଟ ଆଉଟ୍ ହେଇକି ଭାଇ ଆସିପାରୁଛି ଫାଇନାଲି।
ତ ଖୁସି ତ ଅଟୋମେଟିକ୍ ହେବ। ମୋତେ ବହୁତ ହେଲ୍ପ କଲେ ଆମର ବାଲେଶ୍ୱରର ଏମ୍ପି ପ୍ରତାପ ଷଡ଼ଙ୍ଗୀ। ତାଙ୍କ ଦୟାରୁ ମୋ ପୁଅ ଆଜି ମୋ ପାଖକୁ ଆସିଲା।
4 ମାସ 3 ମାସ ଆମେ କାନ୍ଦୁଥିଲୁ ଏଠି ଦୁବାଇରେ। ଓଡ଼ିଶାକୁ ଆସିକି ଆମେ ବହୁତ ଖୁସି ହେଉଛୁ, ବହୁତ ଖୁସି ହେଉଛୁ। ଆଜି ଫ୍ଲାଇଟ୍ ହେଇଛି ବହୁତ। ଆଜି ତ ମୁଁ ଫ୍ଲାଇଟ୍ ଏୟାରପୋର୍ଟରୁ ବି ଲୋକଙ୍କୁ ନଉଟେଇକି ନେଇଛନ୍ତି।
ଯାତ୍ରା ପୂର୍ବରୁ ସାରଜାହାରେ ସମସ୍ତ ଯାତ୍ରୀଙ୍କ କରୋନା ଟେଷ୍ଟ ପରେ ନେଗେଟିଭ୍ ଥିବା ଯାତ୍ରୀଙ୍କୁ ବିମାନରେ ବୋର୍ଡିଂ ପାଇଁ ଅନୁମତି ଦିଆଯାଇଥିଲା। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଚାର୍ଟାର୍ଡ ବିମାନର ପାଇଲଟଙ୍କ ମଧ୍ୟରେ ଥିଲେ ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ। ଓଡ଼ିଆଙ୍କୁ ଓଡ଼ିଶା ଫେରାଇବା ପ୍ରକ୍ରିୟାରେ ସହଯୋଗ କରିଥିଲେ ୟୁଏଇ ସ୍ଥିତ ଓଡ଼ିଆ ସୋସାଇଟିର ସଦସ୍ୟ।
ସେଠି ମଧୁସ୍ମିତା ପଟ୍ଟନାୟକ ଏୟାର ଆରବିଆରେ କ୍ୟାପ୍ଟେନ୍ ଅଛନ୍ତି, ପାଇଲଟ୍ ଅଛନ୍ତି। ସେ ନିଜେ ଓଡ଼ିଆ ହେଇକରି ଆଜି ପହଲି ରଜରେ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନେଇକରି ଉଡ଼ାନ ଭରିଲେ। ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ବସ୍ର ବ୍ୟବସ୍ଥା ହେଇଛି। ତାଙ୍କ ଗାଇଡ଼ଲାଇନ୍ ଯେଉଁ ଅଛି ହୋମ୍ କ୍ୱାରେଣ୍ଟିନ୍ ପାଇଁ, ତାକୁ ବି ବୁଝେଇବା ପାଇଁ ବି ବ୍ୟବସ୍ଥା ହେଇଛି।
ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଇଡଲାଇନ୍ ଅନୁସାରେ ସମସ୍ତ ଯାତ୍ରୀଙ୍କୁ ବାଧ୍ୟତାମୂଳକ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।